ଜିନ୍ଦାବାଦ।
ବର୍ତ୍ତମାନ ଲକଡାଉନ ସକାଶେ ଭାରତର ସବୁ ଅଞ୍ଚଳରେ କାର୍ଯ୍ୟରତ ଥିବା ସବୁ ଶ୍ରମିକମାନେ ତାଙ୍କ ଅଞ୍ଚଳକୁ ଫେରି ଆସୁଛନ୍ତି। ବର୍ତ୍ତମାନ ଦେଖିବାକୁ ମିଳିଛି, ଆଜି ଏକ ବସ୍ ମାଧ୍ୟମରେ 26 ଜଣ ପ୍ରବାସୀ ଓଡ଼ିଆ ନରସିଂହପୁର ଅଞ୍ଚଳରେ ପହଞ୍ଚନ୍ତି ଏବଂ 12 ଜଣ ଆନ୍ଧ୍ରପ୍ରଦେଶରୁ ଆସିକି ପହଞ୍ଚନ୍ତି। ପୋଲିସ ବିଭାଗ ତଥା ନରସିଂହପୁର ଥାନା ଅଧିକାରୀ ଏ ଖବର ପାଇ ଯଥାଶୀଘ୍ର ସେ ଆଗତରା ସ୍ଥାନରେ ଉପସ୍ଥିତ ରହି ସେ ବସ୍ରୁ ଓହ୍ଲାଇବା ମାତ୍ରେ ସମସ୍ତଙ୍କୁ କରୋନା ବିଷୟରେ ଅବଗତ କରାଇ ଓ ଆଗରୁ ନିର୍ମିତ ହୋଇଥିବା କ୍ୱାରେଣ୍ଟାଇନ୍ ଜାଗାଗୁଡ଼ିକୁ ତାଙ୍କୁ ନେଇ ଥଇଥାନ କରିଛନ୍ତି ଏବଂ କରୋନାର ଭୟଙ୍କର କଥା ମଧ୍ୟ ତାଙ୍କୁ କହି ସଚେତନ କରିଛନ୍ତି ଏବଂ ପରିଶେଷରେ କିଏ କୁଆଡ଼େ ନ ଯାଇ ସମସ୍ତେ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଛନ୍ତି। ଏହି ପରିପ୍ରେକ୍ଷୀରେ 116ଟି ନମୁନା ପରୀକ୍ଷା ହେବାକୁ ଯାଇଥିଲା, ସମସ୍ତ ନେଗେଟିଭ୍ ଆସିଛି, ଯାହାଫଳରେ ନରସିଂହପୁର ଅଞ୍ଚଳ ଭାରି ଖୁସି ଅତବ୍ୟକ୍ତ କରିଛନ୍ତି। ଏହି ନମୁନା ଯେହେତୁ ନେଗେଟିଭ୍ ଆସିଛି, ଏହା ଉପରେ ଆମର ଥାନା ଅଧିକାରୀ କହିଛନ୍ତି, ଆମକୁ ଜଗନ୍ନାଥଙ୍କର ଭରସା ଅଛି, ଜଗନ୍ନାଥଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଆମର କୌଣସି ଅସୁବିଧା ହେବନି, କେବଳ ସରକାରଙ୍କ ନୀତି ନିୟମକୁ ପାଳନ କରନ୍ତୁ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।
ଆଉ ଗୋଟେ ଖବର ଦେଖିବା ସେଇ ନରସିଂହପୁର ଅଞ୍ଚଳରେ। କଟକ ଜିଲ୍ଲା ନରସିଂହପୁରରେ ବେଆଇନ କେନ୍ଦୁପତ୍ର ଚୋରା କାରବାରକୁ ନେଇ ବନ ବିଭାଗର ଚଢ଼ାଉ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେକାଙ୍କ ନିର୍ଦ୍ଦେଶରେ ଆଠଗଡ଼ ଓ ନରସିଂହପୁର ବନ ବିଭାଗ କର୍ମଚାରୀଙ୍କ ମିଳିତ ଚଢ଼ାଉ କରାଯାଇଥିଲା। ନରସିଂହପୁର ଥାନା ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଥିବା କୁସାଙ୍ଗୀ ତଇଲା ଓ କାନପୁର ଥାନା ଅନ୍ତର୍ଗତ ରଙ୍ଗଢାବ ଗ୍ରାମରେ ମଳୁଆ ଆଦି ଦିହଠାରେ ବନ ବିଭାଗର ଚଢ଼ାଉ କରି ଜବତ କରିଛି ବିପୁଳ ପରିମାଣ ଚୋରା କେନ୍ଦୁପତ୍ର। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ କେନ୍ଦୁପତ୍ରକୁ ନରସିଂହପୁରଠାରେ ଥିବା କେନ୍ଦ୍ରୀୟ କେନ୍ଦୁପତ୍ର ଗୋଦାମକୁ ହସ୍ତାନ୍ତର କରିଛି ବନ ବିଭାଗ। ଏହି ବେଆଇନ କେନ୍ଦୁପତ୍ର କାରବାରରେ କାହାକୁ ଗିରଫ କରାଯାଇ ନାହିଁ। ନରସିଂହପୁର ଅଞ୍ଚଳରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।